ଜଣେ ଝିଅ ହୋଇ ବି ନିଜର ଦୃଢ଼ ଆତ୍ମବିଶ୍ୱାସ ବଳରେ ଘରର ଆର୍ଥିକ ଅବସ୍ଥା ସୁଧାରି ଦେଇଛନ୍ତି। ଘରକୁ ଦାରିଦ୍ର୍ୟରୁ ମୁକ୍ତି ଦେଇଛନ୍ତି। ନିଜେ ପରିଶ୍ରମ କରି ବାପା ମା, ସାନ ଭାଇ କଥା ବୁଝୁଛନ୍ତି। ଅଭାବ ଅସୁବିଧା ତାଙ୍କୁ କେବେ ଅଟକାଇ ପାରିନି। ଏ ଝିଅ ନୁହେଁ ତ ଘରର ବଡ଼ ପୁଅ କହିଲେ ଠିକ୍ ହେବ। ନା ତାଙ୍କର ସୁଜାତା ବେହେରା। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ଗ୍ରାମର ସୁଜାତା। ପିଲାଟି ବେଳୁ ବ୍ୟୁଟି ପାର୍ଲର କରିବାକୁ ସେ ଆଗ୍ରହ ରଖିଥିଲେ। ହେଲେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଲକ୍ଷ୍ୟପଥରେ ଯିବା ପାଇଁ ବାଧା ଉପୁଜିଥିଲା। ଆର୍ଥିକ ଅନଟନ ଭିତରେ କାଳ କାଟୁଥିବା ନିଜ ପରିବାରର ସ୍ଥିତିକୁ ସୁଦୃଢ଼ କରିବା ଲାଗି ସେ ଆଗେଇ ଆସିଲେ। କଲିକତାରେ ସୁଜାତାଙ୍କ ବାପା କାମ କରୁଥିବା ବେଳେ ସେଠାକୁ ସେ ଯାଇ କାମ ଶିଖିଲେ। ନିଜର ଇଚ୍ଛାଶକ୍ତି ବଳରେ ପ୍ରଶିକ୍ଷଣ ନେଇ ଆତ୍ମନିର୍ଭରଶୀଳ ହେବା ତାଙ୍କର ସ୍ୱପ୍ନ ଥିଲା। ସେଠାରୁ ଆସି ନିଜ ଗାଁ ବଜାରରେ ଖୋଲିଥିଲେ ଏକ ବ୍ୟୁଟି ପାର୍ଲର, ଯାହାର ନାଁ ସ୍ୱାତି ବ୍ୟୁଟି ପାର୍ଲର। ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ରହିଲେ ଜଣେ ମହିଳା ନିଜ ପରିବାରର ଆର୍ଥିକ ସ୍ଥିତିକୁ ବଦଳାଇ ପାରିବ ବୋଲି କହିଛନ୍ତି ସୁଜାତା। ତାଙ୍କ ବ୍ୟୁଟି ପାର୍ଲରକୁ ଆସି ମହିଳାମାନେ ବି ତାଙ୍କ କାମକୁ ବେଶ ପ୍ରଶଂସା କରୁଛନ୍ତି।
ସାର୍, ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, ଆଉ ମୋ ବାପା ସର୍ଭିସ୍ କରିଥିଲେ କାଲକାଟାରେ। ମୁଁ ପ୍ରାୟ କାଲକାଟା ଯାଏ। କାଲକାଟା ଯାଏ, ମୋର ସେଠି ସବୁ ଫ୍ରେଣ୍ଡ ଥିଲେ, ସେ ଯାଆନ୍ତି ସେଠି ପାର୍ଲର କାମ ଶିଖିବା ପାଇଁ ସବୁ। ମୁଁ କହିଲି, ଆଉ ମୁଁ ବି ଯିବି, ମୋର ବି ଇଚ୍ଛା ହେଉଛି। ସେ କହିଲେ, ଠିକ୍ ଅଛି, ତୁମେ ଯିବ, ଆମେ କଣ୍ଟାକ୍ଟ କରେଇଦେବୁ, ଯିବ। ମୁଁ ସେଇଠିକି ଗଲି, କଣ୍ଟାକ୍ଟ କଲି ଇନଷ୍ଟିଚ୍ୟୁଟ୍ରେ, ମୋ ନାଁ ଲେଖିଲି। ଲେଖିଲା ପରେ ମୁଁ ରେଗୁଲାର ଶିଖିଲି, ମାନେ ବର୍ଷେ ଗୋଟେ ଶିଖିଛି। ତାପରେ ଏକ୍ଜାମ୍ ହେଲା, ଏକ୍ଜାମ୍ରେ ମୁଁ ବି ଥାର୍ଡ଼ ଡିଭିଜନରେ ପାସ୍ କଲି, ସାର୍ଟିଫିକେଟ୍ ଆଣିଲି ଘରକୁ। ଯେତେବେଳେ ଆମର ବାପାଙ୍କର ଚାକିରି ସରିଗଲା, ତ ଆମେ ଯେହେତୁ ଗାଁକୁ ଫେରି ଆସିଲୁ, ସେ ତ ଆଉ କୌଣସି ଇଏ ହେଇପାରିବନି ନା। ତ ଯେତେବେଳେ ଗାଁରେ ଦେଖିଲୁ ଆମକୁ ଟିକେ ଅସୁବିଧା ହେଲା। ମୁଁ କହିଲି, ଆଉ ଘର କେମିତି ଚଳିବ? ମୁଁ ତ କାମ ଶିଖିଛି। ଆଉ ଇଚ୍ଛା ହେଲା, ଘରେ ମୁଁ କିଛି ମନି ରଖିଥିଲି, ଘରକୁ କିଛି ପଇସା ବାପା ମାଆଙ୍କୁ ମାଗିଲି, ଦେଲେ। ମୁଁ ସେଇଟା ଅଳ୍ପକିରି କିଛି ଅଳ୍ପକିରି କରିଲି, ଛୋଟକିରି କଲି। ତାପରେ କିଛି ବର୍ଷେ 2 ବର୍ଷ ପରେ ହେଠୁ ମୋ ସହିତ BST ସହିତ ମୁଁ କନେକ୍ସନ୍ ହେଇକି ମୁଁ କିଛି ଲୋନ୍ ଆଣିକି ତ ଏଇଟାକୁ ଟିକେ ବଡ଼ ଇଏରେ ବଢ଼େଇଲି। ତାପରେ ମାନେ କଷ୍ଟମର୍ ଆସୁଛନ୍ତି, ମୋ ଉପରେ ମୋ କାମରେ ଖୁସି ହେଉଛନ୍ତି, ଆଉ ମୁଁ ବି ତାଙ୍କୁ ଭଲ ସର୍ଭିସ୍ ଦେଉଛି। ଆଗକୁ ଲକ୍ଷ୍ୟ ଅଛି, ମୁଁ ଆହୁରି ଆଗକୁ ଯିବି, ଆଉ ଟିକେ ଭଲ, ମାନେ ମୁଁ ଯେମିତି ସବୁ କାମ ଶିଖିଛି, ମୁଁ ଚାହୁଁଛି ବହୁତ କିଛି ଆଗକୁ ଯିବା ପାଇଁ, ବହୁତ କିଛି ବଡ଼ କରିବା ପାଇଁ। ମୁଁ ଚାହୁଁଛି ମୋ ସ୍ୱପ୍ନ ଗୋଟେ ବଡ଼ ପାର୍ଲର କରିବା ପାଇଁ।
2012 ମସିହାରୁ ସେ ଏହି ବ୍ୟୁଟି ପାର୍ଲରରେ କାମ ଆରମ୍ଭ କରିଥିଲେ। ପ୍ରଥମେ ଅଳ୍ପରେ ଆରମ୍ଭ କରି ପରେ ଋଣ କରି ଏହାକୁ ବଢ଼ାଇ ପାରିଛନ୍ତି। କେବଳ ସେତିକି ନୁହେଁ, ସମୟ ପାଇଲେ ଅନ୍ୟ ଯୁବତୀମାନଙ୍କୁ ମଧ୍ୟ ସେ ପ୍ରଶିକ୍ଷଣ ଦିଅନ୍ତି। ସୁଜାତାଙ୍କ ଏହି ସଫଳତା ପାଇଁ ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏପରିକି ସେ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ଗର୍ବ କରିବା କ'ଣ, ପ୍ରଥମରୁ ମୁଁ କଲିକତାରେ ଚାକିରି କରିଥିଲି। ସେ ମୋ ପାଖରେ ଯାଇ ରହିଲା। ରହୁ ରହୁ ସେ ତାର ମାନେ ପାର୍ଲର ଶିଖିବା ପାଇଁ ମାନେ ବହୁତ ଚେଷ୍ଟା କଲା। ସେଇଠୁ ମୁଁ ତାକୁ ସାହାଯ୍ୟ କଲି। ସେଠି ପାର୍ଲର ଟ୍ରେନିଂ ନେଇକି, ସେଠି ସାର୍ଟିଫିକେଟ୍ ନେଇକି ଦେଶକୁ ଆସିଲା, ଓଡ଼ିଶାକୁ। ଓଡ଼ିଶାରେ ନିଜେ ଛିଡ଼ା ହେଇ ବ୍ୟାଙ୍କରୁ ଲୋନ୍ ନେଇ ଦୋକାନ କଲା। ଦୋକାନ କରି କରିକି ନିଜକୁ ନିଜେ ଗୋଡ଼ରେ ଛିଡ଼ା ହେଲା। ଲୋକଙ୍କ ସାଙ୍ଗରେ ସମସ୍ତେ ପରିଚୟ ହେଲା, ସମସ୍ତେ ତାକୁ ପ୍ରଶଂସା କଲେ। ମୁଁ ଆଶା କରିନଥିଲି ଏତେ ବଡ଼ ମାନେ କାମରେ ନେଇ ଆଣି ଥୋଇପାରିବ। ସେଥିପାଇଁ ବହୁତ ଖୁସି ମୁଁ। ଆଉ ଅଧିକା କ'ଣ କହିବି? ତା କଥାରେ ମୁଁ ବହୁତ ଗର୍ବ କରୁଛି ଯେ ସେ ଏତେ ବଡ଼ କାମ ନେଇ ଆଣି ଥୋଇଲା। ବାପା ମାଆକୁ ବଡ଼ ଭାବରେ ଦେଖୁଛି, ପୁରା ପରିବାରକୁ ଦେଖୁଛି। ଭଗବାନ ତାକୁ କିଛି ସାନ୍ତ୍ୱନା ଦିଅନ୍ତୁ ଯେ ସବୁଦିନ ପାଇଁ ସେ ଭଲରେ ରହୁ, ଭଲ କାମ କରୁ।
ନାଇଁ, ମୁଁ ତ ଏ ବ୍ୟୁଟି ପାର୍ଲରକୁ ରେଗୁଲାର ଆସେ। ସେ ବହୁତ ଭଲ ଝିଅଟେ ହେଲା, କିନ୍ତୁ ତାର ମାନେ ଆଗକୁ ଯେତେ ଯିବାକୁ ଇଚ୍ଛା ଥିଲେ ମଧ୍ୟ ତାକୁ ପାରିବାରିକ, ଆପଣ ଯେଉଁଟା କହିଲେ, ପାରିବାରିକ ଅବସ୍ଥାରୁ ଏବଂ ତାଙ୍କର କୌଣସି ବ୍ୟାକ୍ରେ କୌଣସି ହେଲ୍ପ, କୌଣସି ପର୍ସନ୍ ତାକୁ ହେଲ୍ପିଂ ନଥିବା ଯୋଗୁଁ ସେ ଆଗକୁ ଯାଇପାରୁନି। ସେକେଣ୍ଡ ଥିଙ୍ଗ ହେଲା ଯେ ସେ ତଥାପି ଏଇଠି ଥାଇ ବ୍ୟୁଟି ପାର୍ଲର ଗୋଟେ କରି ମଧ୍ୟ ସେ 10th pass କଲା, 10th ପରେ ITI କଲା। ITI ପରେ ବି ସେ ଚାହୁଁଛି କି ଏଇ କିଛି ଡେଭଲପ୍ କରିବା ପାଇଁ, ଆଉ କିଛି ସର୍ଭିସ୍ କରିବ, ପ୍ଲସ୍ ସାଇଡ଼୍ ବାଇ ସାଇଡ଼୍ ବିଜନେସ୍ କରିବା ପାଇଁ, କିନ୍ତୁ ଏଇଠି ତାକୁ ଏତେ ଭଲ ଲାଗୁନି। ଏଇଠି ତା ଇନକମ୍ ଯେତିକି ହେବା କଥା ଏବେ ହେଇପାରୁନି। ସେ ଚାହୁଁଛି କି ବାହାରେ କିଛି ମାନେ ଏଷ୍ଟାବ୍ଲିଶଡ ହେବା ପାଇଁ। କିନ୍ତୁ ଆପଣମାନେ ଯଦି ଚାହିଁବେ, ତାକୁ କରିପାରିବେ। କୌଣସି ସୋର୍ସରୁ, ବିଭିନ୍ନ ଓମେନ୍ସମାନଙ୍କ ପାଇଁ ଯେଉଁ ଅଛି, ବିଭିନ୍ନ ସୋର୍ସ ଅଛି, ଆପଣ ଥ୍ରୁ ଯଦି ଚାହିଁବେ ତାକୁ ଡେଭଲପ୍ କରିପାରିବେ। ତାର ବିହେଭିଅର ଆଉ ତାର ୱାର୍କ ବହୁତ ଫାର୍ ବେଟର୍ ଫ୍ରମ୍ ଅଦର୍ସ। ଯେତେ ଅଛି ଆମେ ବ୍ୟୁଟି ପାର୍ଲର ଅଛି, ତାର ପ୍ରାଇସ୍ ହଉ, ତାର ବିହେଭିଅର ହଉ, ତାର ଯେଉଁ ଜାଗାରେ ଅଛି, ଏଇଟା ଏଇ ଜାଗାଟା ସେଫ୍ ଫର୍ the women's ମାନଙ୍କ ପାଇଁ।
ଏହାକୁ ବାଦ ଦେଲେ ସୁଜାତା ଘରେ ପୂଜାପାଠ ହେଉ ଅବା ରୋଷେଇ, ସବୁ କାର୍ଯ୍ୟରେ ସିଦ୍ଧହସ୍ତ। ବାପା, ମା, ସାନ ଭାଇ, ଭାଉଜ ସମସ୍ତଙ୍କ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ସେ ଆହୁରି ଆଗକୁ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏନେଇ ପରିବାର ଲୋକେ ମଧ୍ୟ ବେଶ ଗର୍ବ ଅନୁଭବ କରନ୍ତି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।